ପୀତବାସ ହତ୍ୟା ମାମଲା, ବିକ୍ରମଙ୍କ ସମେତ ୫ ଅଭିଯୁକ୍ତଙ୍କ ଜାମିନ ଖାରଜ। ବହୁ ଚର୍ଚ୍ଚିତ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ୫ ଅଭିଯୁକ୍ତ ତଥା ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସ ଉରୁଫ ପିଣ୍ଟୁ, ଆଇନଜୀବୀ ମଦନ ମୋହନ ଦଳାଇ, ସୁନୀଲ ହୋତା ଓ ଶୂନ୍ୟ ଦାସଙ୍କ ଜାମିନ ଆବେଦନ ଖାରଜ କଲେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍।
ମାନ୍ୟବର ଅତିରିକ୍ତ ତୃତୀୟ ଜିଲ୍ଲା ଦୌରା ଜଜଙ୍କ କୋର୍ଟରେ ମକଦ୍ଦମାର ଶୁଣାଣି ନଥିଲା। ଆଜି ଯେଉଁ ଶୁଣାଣି ପୂର୍ବରୁ ହେଇଥିଲା, ଯେଉଁ ବିକ୍ରମ ପଣ୍ଡା ଏବଂ ତାଙ୍କର ୫ ଜଣ ସହଯୋଗୀଙ୍କ ତରଫରୁ ଯେଉଁ ବେଲ୍ ଆପ୍ଲିକେସନ୍ ଫାଇଲ୍ ହେଇଥିଲା, ତାର ଆଜି ରାୟ ପ୍ରକାଶ ପାଇବା ପାଇଁ ଦିନ ଧାର୍ଯ୍ୟ ଥିଲା।
କ'ଣ ରାୟ ପ୍ରକାଶ ପାଇଛି?
ଆଜି ମାନ୍ୟବର ଅଦାଲତ ତାଙ୍କର ଅର୍ଡ଼ର ପାସ୍ କରିଛନ୍ତି।
କ'ଣ ହେଇଛି ସାର୍ ରାୟ?
ମାନ୍ୟବର ଅଦାଲତ ୫ଟି ଯାକ ଦରଖାସ୍ତକୁ ଆଜି ଅଗ୍ରାହ୍ୟ ବା ରିଜେକ୍ଟ କରିଛନ୍ତି।
ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।